ବାତ୍ୟା ବୁଲବୁଲ ଆଶଙ୍କାରେ ପୁରୀ ଜିଲ୍ଲାରେ ହାଇ ଆଲର୍ଟ। ବାତ୍ୟା ବାଂଲାଦେଶ ଆଡ଼କୁ ମୁହାଁଉଥିଲେ ମଧ୍ୟ ଏହାର ପ୍ରଭାବ ପୁରୀ ଜିଲ୍ଲା ଉପରେ ପଡ଼ିବାର ସମ୍ଭାବନା ଥିବାରୁ ଆସନ୍ତାକାଲି ମଧ୍ୟ ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଆଶ୍ରୟସ୍ଥଳୀରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ କୁହାଯାଇଛି। କିଛି ସ୍ଥାନରେ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଡାକ୍ତରଖାନାରେ କୌଣସି ପରିସ୍ଥିତିରେ ମଧ୍ୟ ଲାଇନ୍ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ରାତିରେ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ସେପରି ଝଡ଼ ତୋଫାନ ସ୍ଥିତିକୁ ଦେଖି ହବିଷ୍ୟାଳିମାନଙ୍କୁ ଆବଶ୍ୟକ ହେଲେ ହବିଷ୍ୟାଳି ଶିବିରରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ବୁଲବୁଲ ବାତ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଆଜି ମଧ୍ୟାହ୍ନ ପରଠାରୁ ପୁରୀରେ ଝିପଝିପ୍ ବର୍ଷା ସହ ସାମାନ୍ୟ ପବନ ମଧ୍ୟ ବହିବା ଆରମ୍ଭ ହୋଇଛି। ସମୁଦ୍ର ଜୁଆରିଆ ରହିଛି।
କାଲି ସକାଳେ जो लेटेस्ट बुलेटिन ଅଛି, ସେ ହିସାବରେ ଲଗଭଗ 6ରୁ 7ଟା ମଝିରେ ଆମର ପୁରୀରେ ପ୍ୟାରାଲାଲ ସମୁଦ୍ର ଭିତରେ ସେ ସାଇକ୍ଲୋନ୍ 100 କିଲୋମିଟର ଦୂରରୁ ଯିବ और ସେତେବେଳେ ହେଭି ରେନ୍ର କିଛି କିଛି ସ୍ପୋରାଡିକ୍ର ଫରକାଷ୍ଟ ଅଛି और ସ୍ପିଡ୍ जो ରହିବ ମ୍ୟାକ୍ସିମମ୍ 60 ଗଷ୍ଟି ୱିଣ୍ଡ ଚାଲିପାରେ ଆମ ଡିଷ୍ଟ୍ରିକ୍ଟ। ତ ବେଶୀ ପ୍ୟାନିକ୍ ହେବାର ନାହିଁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସତର୍କବାଣୀ ଦିଆଯାଇଛି ଏବଂ ଆମର କମ୍ୟୁନିଟି ମଧ୍ୟ ମାଧ୍ୟମରେ ମଧ୍ୟ ଆମେ ଡେଙ୍ଗୁରା ପିଟିକି ସମସ୍ତ ଜଣେଇଛୁ ଯେ କିଏ ଆଉ ମାଛ ମାରିବାକୁ ଯିବେ ନାହିଁ। ଏବଂ ବିଶେଷ କରି ଯେଉଁ ଡଙ୍ଗା ସବୁ ଭିତରେ ଥିଲା, ସମସ୍ତଙ୍କୁ ଆମେ ଫୋନ୍ ମାଧ୍ୟମରେ ଖବର ଦେଇକି ସବୁ ଡଙ୍ଗା, ପେଣ୍ଠଟା ଯେତିକି ଡଙ୍ଗା ସବୁତକ ଆସି କୂଳରେ ଲାଗିଯାଇଛି। ଆଉ ବର୍ତ୍ତମାନ ସମୁଦ୍ରରେ କେହି ନାହାନ୍ତି।